ଯେଉଁଭଳି ଭାବରେ ହିନ୍ଦୁମାନେ ଏବେ ଅସୁରକ୍ଷିତ ବିଭିନ୍ନ ଦେଶରେ ମଧ୍ୟ, ଆଉ ବାଂଲାଦେଶରେ ବିଶେଷ ଭାବରେ ଜଗନ୍ନାଥ ମନ୍ଦିରକୁ ପୋଡ଼ି ଦିଆଗଲା। ଏବେ ଚିନ୍ମୟାନନ୍ଦ ସରସ୍ୱତୀଙ୍କୁ ବନ୍ଦୀ କରାଯାଇଛି ବା ଗିରଫ କରାଯାଇଛି। ତେଣୁ ତାଙ୍କର ମୁକ୍ତି ଦାବିରେ ଆଜିର ଏ ସମସ୍ତ ହିନ୍ଦୁ ଭାଇମାନେ, ସନାତନୀ ଧର୍ମୀ ଭାଇମାନେ ଏବେ ଆଗକୁ ବଢ଼ିଛନ୍ତି। କାହିଁକିନା ଆଉ ଶୋଇ ରହିଲେ ହେବ ନାହିଁ, କାହିଁକିନା ହିନ୍ଦୁ ହେଉଛି ପ୍ରକୃତରେ ସିଂହ। ତେଣୁ ସିଂହକୁ ଜାଗ୍ରତ ହେବାର ସମୟ ଆସିଲାଣି। ଏବେ ଭୋଟ ବ୍ୟାଙ୍କ ଆଶାରେ ଯେଉଁମାନେ ଅନୁପ୍ରବେଶକାରୀ ବାଂଲାଦେଶୀ ଅଛନ୍ତି, ସେମାନଙ୍କୁ ଆଧାର କାର୍ଡ଼ ଦିଆଯାଉଛି। ସେମାନେ ଆମ ଭିତରେ ପଶି, ଓଡ଼ିଶା ଭିତରେ ମଧ୍ୟ ପଶି ଦିନରେ ଫେରି କରୁଛନ୍ତି, ରାତିରେ ଚୋରି କରୁଛନ୍ତି। ସେମାନେ ଏଠିର ସ୍ଥାୟୀ ବାସିନ୍ଦା ହେଇଗଲେ। ତେଣୁ ସରକାର ଏହା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର। ଖାଲି ସେତିକି ନୁହେଁ, ଲକ୍ଷ ଲକ୍ଷ ଗୋମାତା କଟାଯାଉଛି, ଯାହା ହିନ୍ଦୁ ସନାତନ ଧର୍ମର ରକ୍ତ। ତେଣୁ ରକ୍ତକୁ ପାଣି ଛଡ଼େଇ ଆମର ସନାତନୀ ଭାଇମାନେ ଯେତେବେଳେ ଗୋ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି, ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି। ତାଙ୍କୁ ପୋଲିସ ନେଇ ଥାନାରେ ଭର୍ତ୍ତି କରୁଛି। ଗୋ ସୁରକ୍ଷାକାରୀମାନଙ୍କୁ ଥାନାରେ ଭର୍ତ୍ତି କଲାବେଳେ ଯେଉଁମାନେ ଗୋ କଂସାଇ, ଯେଉଁମାନେ ଗୋମାତାକୁ ରକ୍ଷା କରିବା ପ୍ରତିବଦଳରେ ଯେଉଁମାନେ ହତ୍ୟା କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେଉଛି, କଂସାଇମାନଙ୍କୁ ସୁରକ୍ଷା ଦେଉଛି। ସେଥିପାଇଁ ସମସ୍ତ ସନାତନୀ ଧର୍ମୀମାନେ ଜାଗ୍ରତ ହେବା ଦରକାର। ଆଉ ଏ ଅନୁପ୍ରବେଶକାରୀମାନଙ୍କୁ ସରକାର ଚିହ୍ନଟ କରି ତାଙ୍କୁ ଦେଶରୁ ଘଉଡ଼େଇବା ଦରକାର। ଏଥିପାଇଁ ଏ ପ୍ରତିବାଦ। ଚିନ୍ମୟାନନ୍ଦ ସରସ୍ୱତୀଙ୍କୁ ମୁକ୍ତି କରାଯାଉ। ସନାତନୀ ଧର୍ମୀ ଭାଇମାନେ ଯେଉଁମାନେ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ସେମାନେ ଜାଗ୍ରତ ହେବାର ସମୟ ଆସିଛି। ସେମାନେ ସୁରକ୍ଷିତ ରହିବା ପାଇଁ ହେଲେ ଯେଉଁଠି ସଂସ୍କୃତି ସୁରକ୍ଷା ନାହିଁ, ସେଠି ଦେଶ ସୁରକ୍ଷା ନାହିଁ। ତେଣୁ ସଂସ୍କୃତି ସୁରକ୍ଷା ପାଇଁ ସମସ୍ତ ସାଧୁସନ୍ଥ, ସମସ୍ତ ସନାତନୀ ଭାଇମାନେ ସେମାନଙ୍କ ରକ୍ତ ଦେଇ ସେମାନେ ସଂଗ୍ରାମ କରି ଆସିଛନ୍ତି। ଆଉ ପୂର୍ବରୁ ମଧ୍ୟ ସଂଗ୍ରାମ ଚାଲିଥିଲା, ଏବେ ସଂଗ୍ରାମ ଚାଲିବ। ତେଣୁ ବାଂଲାଦେଶର ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରି ତୁରନ୍ତ ଘଉଡ଼େଇ ଦିଆଯାଉ। ଜୟ ଜଗନ୍ନାଥ।
ଅଣାକାର ଆଶ୍ରମ ତିର୍ତ୍ତୋଲ। ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ପ୍ରକାର ନିର୍ଯାତନା ଚାଲିଛି, ହିନ୍ଦୁମାନଙ୍କୁ ଗଣହତ୍ୟା କରାଯାଉଛି, ହିନ୍ଦୁମାନେ ସେକେଣ୍ଡ କ୍ଲାସ୍ ନାଗରିକ ହିସାବରେ ସେଠି ଚର୍ଚ୍ଚିତ ହେଉଛନ୍ତି, ଏହାର ବିରୋଧରେ ଆଜି ଆମର ରାଲି, ଆଜି ଆମର ସଭା। ହିନ୍ଦୁମାନେ ଦୁର୍ବଳ ନୁହନ୍ତି, ସାରା ବିଶ୍ୱର ହିନ୍ଦୁ ହେଉଛନ୍ତି ଏକ। ତେଣୁ ହିନ୍ଦୁମାନଙ୍କର ସୁରକ୍ଷା ଆମେ ଚାହୁଁ, ମା ଭଉଣୀଙ୍କର ଇଜ୍ଜତ ଚାହୁଁ, ଗୋରକ୍ଷାକୁ ହତ୍ୟା, ଗୋରକ୍ଷା ଚାହୁଁ। ଗୋମାତାକୁ ହତ୍ୟା କରିବା ଉଚିତ ନୁହେଁ। ତେଣୁ ହିନ୍ଦୁର ପରମ୍ପରା ବଞ୍ଚିବ। ଯଦି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାହେଲେ ବାଂଲାଦେଶ ଅନୁପ୍ରବେଶକାରୀ ଓଡ଼ିଶାରେ କାହିଁକି, ଭାରତବର୍ଷରେ କାହିଁକି? କ'ଣ ହିନ୍ଦୁମାନେ ଏତେ ଦୁର୍ବଳ? ୟାକୁ କ'ଣ ଧର୍ମଶାଳା ଚିନ୍ତା କଲେ ଯିଏ ଯେତେବେଳେ ଆସିବ ପଶିଯିବ, ଆଉ ଭାରତର ନାଗରିକତ୍ୱ ନେଇ ଏଠି ପୁଣି ଭୋଟ ରାଜନୀତି କରିବେ? ଏ କଥା ହେବ ନାହିଁ। ତେଣୁ ଆଜି ଆମର ଦାବି ହେଉଛି, ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ତାଙ୍କ ଦେଶକୁ ଫେରେଇ ଦିଅ, ନାଇଁ ତ ନାହିଁ ହିନ୍ଦୁମାନଙ୍କୁ ଭାରତକୁ ଦେଇଦିଅ। ଏକ ହିନ୍ଦୁ ରାଷ୍ଟ୍ର ଭାରତ ବର୍ଷ ହିନ୍ଦୁସ୍ତାନ ରୂପେ ପରିଗଣିତ ହେବ। ଆଉ ଯଦି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ତାହେଲେ ବୁଝି ହୁସିଆର, ହିନ୍ଦୁ କେବେ ଚୁପ୍ ରହିବ ନାହିଁ। ହିନ୍ଦୁ ଆଜି ରକ୍ତ ରଞ୍ଜିତ କରିଦେବ ଭାରତ ବର୍ଷକୁ। ଗୋଟିଏ ହେଲେ ଏଠି ମୁସଲମାନ ବଞ୍ଚିବେ ନାହିଁ, ଏହା ଆମର ଶପଥ।
ଆଜି ଆମର ଦେଶ, ଧର୍ମ, ସଂସ୍କୃତି ଜାଗରଣ କରିବା ପାଇଁ ଆମେ ଆଜି କଲେକ୍ଟର ଅଫିସରେ ସାର୍ଙ୍କ ପାଖରେ ଉପସ୍ଥିତ ରହିଛୁ। ଆମେ ଆଜି ଆମର ଦାବି ହେଲା, ଆମେ ଯଦି ଆମେ ମାନେ ସମୟ ଥିଲା ଯେଉଁଥିରେ ଦେଶ ପାଇଁ ଲୋକମାନେ ବଳିଦାନ ଦେଉଥିଲେ, ଏବେ ସମୟ ଆସିକି ପହଞ୍ଚିଛି ଆମକୁ ଜାଗରଣ ହେବା ପାଇଁ, ଜାଗୃତ ହେବା। ଆମ ଯଦି ଧର୍ମ ବଞ୍ଚିବନି, ତାହେଲେ ଆମେ ମଧ୍ୟ ନିଶେଷ ହେଇଯିବା। ସେଥିପାଇଁ ଆମେ ସମସ୍ତଙ୍କୁ, ସବୁ ବର୍ଗର ଭାଇ ଭଉଣୀମାନଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତେ ଏକ ହୁଅନ୍ତୁ। ଏକତା ହିଁ ଆମର ବଳ। ଯଦି ଆମେ ଏକ ନ ହେବା, ଅଲଗା ଅଲଗା ହେଇକି ରହିବା, ତାହେଲେ କଟିବାଟା ଆମର ସୁନିଶ୍ଚିତ। ତେଣୁ ଆପଣମାନେ ଦେଖିଥିବେ, ଜଙ୍ଗଲରେ ଯେମିତି ବାଘ କଣ କରେ, ଗୋଟେ ହରିଣକୁ ଗୋଡ଼େଇ ଗୋଡ଼େଇକିରି ଏକାଟିଆ ଗଲା ପରେ ତାକୁ ଶିକାର କରେ। ତେଣୁ ଆମକୁ ଏମାନେ ଏକୁଟିଆ କରିକିରି ଶିକାର କରିବା ଯୋଜନାରେ ଅଛନ୍ତି। ତେଣୁ ଆମେ ସମସ୍ତେ ଏକ ହେବା ଏବଂ ଆମ ଦେଶ, ଧର୍ମ, ସଂସ୍କୃତିକି, ସନାତନ ଧର୍ମକୁ ବଞ୍ଚେଇବା।